ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ସମାରୋହ ପାଳନ। ଢେଙ୍କାନାଳ ସ୍ଥିତ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାଙ୍ଗଣରେ ଶ୍ରୀମତୀ ମିନତୀ ଦେହୁରୀ, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲେଖା ରାଉତ, ଶ୍ରୀମତୀ ସ୍ନେହଲତା ତ୍ରିପାଠୀ ତଥା ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ଜାତିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ବୀରଗାଥା, କୃତିତ୍ୱ, ବଳିଦାନ ବିଷୟରେ ସ୍ମୃତିଚାରଣ କରି ସେହି ମହାପୁରୁଷ ଦ୍ୱୟଙ୍କର ଦେଶପ୍ରେମ ବିଷୟରେ ବଖାଣିଥିଲେ। ତତ୍ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ ଓ ଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲେଖା ରାଉତ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜି ଗୋଟେ ପୁଣ୍ୟତିଥି ଦୁଇ ମହାପୁରୁଷଙ୍କର, ଜଣେ ହେଉଛନ୍ତି ନେତାଜୀ ସୁଭାଷ ବୋଷ ଏବଂ ଆଉ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଉଭୟଙ୍କୁ ଆଜିର ଦିନରେ ଆମେ ଭବ୍ୟ ନିଜର ଭକ୍ତି ଅର୍ପଣ କରୁଛୁ। ଧନ୍ୟବାଦ।
ପବିତ୍ର ଦିବସ, ଯେଉଁଥିରେ କି ଦୁଇ ଜଣ ମହାପୁରୁଷଙ୍କର ବା ମହାନ ନେତାଙ୍କର ଜୟନ୍ତୀ ଦିବସ। ଜଣେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ସ୍ୱାଧୀନତା ସଂଗ୍ରାମ ପାଇଁ ମଞ୍ଜି ପୋତିଥିଲେ। ଆଉ ଜଣେ ତାର ଯିଏକି ଆମର ବୀର ସୁରେନ୍ଦ୍ର ସାଏ, ତାକୁ କାର୍ଯ୍ୟକାରୀ କରିଥିଲେ, ଯେଉଁଟାରେ କି ଆମର ସ୍ୱାଧୀନତା ତା ପରବର୍ତ୍ତୀ ସମୟରେ ହେଇଥିଲା। ଯାହା ହଉ, ଏଇ ମହାନ ବ୍ୟକ୍ତିଙ୍କର ଜୟନ୍ତୀ ଆମେ ପାଳନ କରୁଛୁ ଏବଂ ତାକୁ ଶ୍ରଦ୍ଧାର ସହିତ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ସେମାନଙ୍କର ଜୀବନୀ ଆମର ପ୍ରେରଣାର ଉତ୍ସ। ଆମେ ସେଇ ଅନୁସାରେ ମାତୃଭୂମିର ପୂଜା କରିବା ଏବଂ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ନିଜ ଜୀବନରେ ତାକୁ ପ୍ରୟୋଗ କରିବା। ଧନ୍ୟବାଦ।
ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।